ହାଏ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସନସାଇନ୍ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବି ଭଲ ଥିବେ ନିହାତି। ଆଜି ଆମେ ମା ଆମର ଚୁଲି ଲଗାଉଛନ୍ତି।
ତା ଭିତରୁ ଆଣୁନୁ।
ମୋତେ ତ ଚୁଲି ଲଗେଇ ଆସେନି, ସେ ଲଗେଇ, ମୁଁ ଆଜି ରୋଷେଇ କରିବି। ଆଜି ଆମର ଚିକେନ୍ ହେବ ଚୁଲିରେ। ଲଗାଉଛନ୍ତି ଚୁଲି। ଦେଖନ୍ତୁ, ଆଜି ମା ଚୁଲି ଲଗାଉଛନ୍ତି। ମୋତେ ତ ଚୁଲି ଲଗେଇ ଆସେନି। ଆଜି ରୋଷେଇ ହେବ ଚୁଲିରେ। ମୁଁ ରୋଷେଇ କରିବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ। ସେ ଲଗାଉଛନ୍ତି, ଦେଖନ୍ତୁ ପ୍ରୋସେସ୍, ଚୁଲି ଜଳେଇବା ପ୍ରୋସେସ୍। ବର୍ଷା ହେଉଛି। ଆଜି ଚୁଲିରେ ରୋଷେଇ କରିବା ଭାରି ମନ ହେଲା, ଚୁଲିରେ ରୋଷେଇ ହେବ। ଚାଲନ୍ତୁ, କ'ଣ କେମିତି ଆଜି ହେଉଛି ରୋଷେଇ ଦେଖିବା। ଫାଇନାଲି ଚୁଲି ଲାଗିଗଲା। ମା, ଏବେ କଢ଼େଇ ବସେଇବି? କଢ଼େଇ ବସା ହେବ। ଆମର ସେ ଥୁଆ ହେଲାଣି ଚୁଲି ପାଖରେ।
ଦେଖନ୍ତୁ, ଆଳୁ ଭଜା ହେଲା, ଚାଲିଛି ଭଜା ଭଜି। ତାଙ୍କ ମନ ପୁରା ଗାର୍ଡେନ ଗାର୍ଡେନ। ଆଜି ଚୁଲିରେ ରନ୍ଧା ଅଛି।
ଚୁଲିଟା ଜଳୁଛି ଭଲ।
ଆଉ ଆମର ସେପଟେ ଚୁଲି ଅଛି, କିନ୍ତୁ ଏପଟେ
ମା ଫାଇନାଲି ଚୁଲି ଲଗେଇଦେଲେ।
ଉଠା ଚୁଲି ଲାଗିଛି। ଭାଉଜଙ୍କୁ ଚୁଲି ଜାଳି ଆସିଲି। ପୁରା ମୋ ଭାଉଜ ପୁରା ଦେଖନ୍ତୁ କେମିତି ସଜେଇକି ଥୋଇଛନ୍ତି। ପିଆଜ, ଚିକେନ ମସଲା, ଗରମ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ ପୁରା ସାଇଜ କରିକି ଥୋଇ ଦେଇଛନ୍ତି।
ଆଜି
ଦେଖନ୍ତୁ, ଆମର ତେଲ ପଡ଼ିଲା।
ତାପରେ ଆଳୁଟା ଭଲକି ଧୋଇଲୁ, ମାଟି ଲାଗି ଆଉ କଣ କଲୁ ନା, ଆଳୁଟାକୁ ଆଉ ଥରେ ଧୋଇକି ତାକୁ ଛାଣିକି ପକେଇଲୁ।
ଦେଖନ୍ତୁ।
ଆମେ ପଖାଳ ବି ଖାଇସାରିଲୁଣି।
ଏଇ ପାଣି।
ଆମେ ପଖାଳ ବି ଗ୍ୟାସଟା ଭଲ ଲାଗେନି ରୋଷେଇଟା।
ଦେଖ ମୁଁ ତ ଦେଖନ୍ତୁ, ଆମର ପଡ଼ିବ ଏଇନା ଗୋଟା ମସଲା।
ଲଙ୍କା ଗୋଟା ପକେଇଲା।
ତାପରେ ଏବେ ପିଆଜ ପଡ଼ିଲା। ଇଣ୍ଟରେଷ୍ଟ, ଆଜି ବହୁତ ଇଣ୍ଟରେଷ୍ଟରେ କରୁଛନ୍ତି।
ଆଉ ଫାଷ୍ଟ ଚୁଲିରେ ରୋଷେଇ କରୁଛି। ବର୍ଷାଟା ହେଇଛି ବୋଲି ଭିତରେ ଚୁଲି ମା ରଖିଛନ୍ତି।
ସବୁଦିନ ଆମ ନନା ବି କରନ୍ତି ଚିକେନ୍ ଯେତେବେଳେ ଆସେ, କିନ୍ତୁ ଆଜି ଭାଉଜ କଲେ। ନନାଙ୍କର କାମ ପଡ଼ିଗଲା ଆଜି। ଏଇ ଟେନସନ୍ ହେଇଯାଉଛନ୍ତି। ଏଇ ଚୁଲି ଆମର ଟିକେ ଲିଭି ଲାଭି ଯାଉଛି, ସେଇଥିପାଇଁ ଟିକେ ଟେନସନ୍ ହେଇଯାଉଛନ୍ତି। ଆଉ
ସେଇଠୁ ଲଙ୍କା, ଏ ଯୋଉ ହଳଦୀ, ଲୁଣ।
ଆଉ ଦେଖନ୍ତୁ, ଚାଲିଛି ଆମର ଭିଡ଼ିଓ। ଦେଖନ୍ତୁ, ଚାଲିଛି ମସଲା କଷା। ଚିକେନ୍ ଧୁଆ ସଇଲା।
ନା।
ଦେଖନ୍ତୁ, ଚିକେନ୍ ଦଳା ହେଉଛି। ଏଇଟା ହେଲା ଆମର ଦେଶୀ ଚିକେନ୍। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ। ଚାଲିଛି ଘଣ୍ଟା ଘଣ୍ଟି। ଛୋଟ ପିଠା ପାତିଆ ପାଇଲାନି, ବଡ଼ ପିଠା ପାତିଆକୁ ଘାଣ୍ଟୁଛନ୍ତି।
କଷା କଣ ଖାଇବୁ?
ହଁ, ଷ୍ଟାର୍ଟ। ପକା ପକାଉ। ଲୁଣ ପଡ଼ିଲା ଗୋଟେ ଚାମଚ। 2 ଚାମଚ।
ଷ୍ଟାର୍ଟ। ପକା ପକାଉ। ଲୁଣ ପଡ଼ିଲା 1 ଚାମଚ। 2 ଚାମଚ।
ଏଇ ଆଉ ଜଣେ ଏଇଠି ଚୁଲି ପାଖରେ ବସିଲେ, ଚୁଲିକି ଖେଞ୍ଚିବାର ବ୍ୟସ୍ତ। ଚିକେନ ଖାଇଲେ ଜଗି ବସୁଛନ୍ତି। ମା ମଣ୍ଡା କହୁଛି, ତାରେ ହାତ ମାରେନି, ଚୁଲି ଲିଭି ଯିବ। ଖେଞ୍ଚିବି, ହଉ ଯାଉଛି ଖେଞ୍ଚି। ଆମର।